ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଆଜ୍ଞା ସୁକାନ୍ତ କୁମାର ମହାରଣା। ମୁଁ ଦାମନଯୋଡ଼ିରୁ ଆସିଥିଲି। ଗୋଟେ ପେସେଣ୍ଟଙ୍କର ଏମର୍ଜେନ୍ସି ବ୍ଲଡ଼ ରିକ୍ୱାରମେଣ୍ଟ ଆସିଲା, ଯେଉଁଟାକି ବହୁତ rare group blood, Bombay phenotype। ଆଉ ଆମର ଯୋଗେନ୍ଦ୍ର ବେହେରା ସାର୍ ମୋତେ କଣ୍ଟାକ୍ଟରେ ଆସିଥିଲେ। ତାଙ୍କର ଖବର ପାଇ ମୁଁ ଇମିଡ଼ିଏଟଲି ରେସ୍ପଣ୍ଡ କରିଥିଲି, ଯାହାଦ୍ୱାରା କି ମୁଁ ଆଜି ଏଠି ପହଞ୍ଚିକି ବ୍ଲଡ଼ ଡୋନେସନ୍ କଲି। ଆଉ ଆଶା କରୁଛି ପେସେଣ୍ଟଙ୍କର ବି ୟୁଟିଲାଇଜେସନ୍ ଆସିବ ବା ତାଙ୍କର ଫ୍ୟୁଚର୍ ମାନେ ରିକଭରି ହେଇଯିବ, ପ୍ରୋବ୍ଲେମ୍ ସର୍ଜରୀ କେସ୍ ଯାହା ଅଛି ତାହା ବି ସଲ୍ଭ ହେଇଯିବ। ଆଉ
ଆପଣ 15 ଥର ଉର୍ଦ୍ଧ୍ୱ ଦେଲେଣି ରକ୍ତ।
ହଁ ଆଜ୍ଞା।
ଆପଣଙ୍କ ଏ ରକ୍ତଦାନ କରିବା ପଛରେ ଆପଣଙ୍କର ପ୍ରେରଣା କିଏ?
ଏଇଟା ମୋର ଯେତେବେଳେ ମୋ ମିସେସ୍ଙ୍କର ଫାଷ୍ଟ ରିକ୍ୱାରମେଣ୍ଟ ଆସିଥିଲା, ସେଦିନଠୁ ମୁଁ ଫିଲ୍ କଲି ଯେ ବ୍ଲଡ଼ର ଏସେନ୍ସିଆଲ୍ କ'ଣ, ଆକ୍ଚୁଆଲ୍ ମ୍ୟାଟର୍ଟା। ସେଦିନ ମୋର ନଲେଜରେ ଆସିଲା ଯେ ମୁଁ ବ୍ଲଡ଼, ମୋତେ ସୁଯୋଗ ଆସିଲା ସାଙ୍ଗେ ସାଙ୍ଗେ ମୁଁ ବ୍ଲଡ଼ ଦେବା ପାଇଁ ଚାହିଁବି। ଆଉ ମୋ ମିସେସ୍ ମଧ୍ୟ ଜଣେ ବ୍ଲଡ଼ ଡୋନର୍, ସିଏ ମଧ୍ୟ ଚାନ୍ସ ସୁଯୋଗ ପାଇଲେ ବି ବ୍ଲଡ଼ ଡୋନେଟ୍ କରନ୍ତି। ଆଉ ଏଇ ଯେଉଁ ମ୍ୟାଟର୍ଟା ଯେଉଁଟା ମୁଁ କହିଲି ଯେ ବ୍ଲଡ଼ର ରିକ୍ୱାରମେଣ୍ଟ ଲୋକ ଜାଣନ୍ତି ଯେତେବେଳେ ବ୍ଲଡ଼ ନିଜେ ଫିଲ୍ କରନ୍ତି ଯେ ଯେତେବେଳେ ଆବଶ୍ୟକତା ପଡ଼େ, ସେଇ ଫିଲିଂଠୁ ମୋର ଇନିସିଏଟିଭ୍ ଆସିଲା। ସେଇଟା 2097ରୁ ମୁଁ ବ୍ଲଡ଼ ଦେବା ମାନେ ଇଚ୍ଛା ଶକ୍ତି ମୋର ଷ୍ଟାର୍ଟ ଆରମ୍ଭ ହେଇଥିଲା। ଆଉ ଆଜି ସୁଦ୍ଧା ମୁଁ 15 ଟାଇମ୍ସ ଦେଇସାରିଛି। ଆଉ କେଉଁ ଥର ବି ମୁଁ ମନା କରିନାହିଁ। ଯେଉଁ କଣ୍ଡିସନରେ, ଯେଉଁ ସିଚୁଏସନ୍ରେ ଥିଲେ ବି ମୁଁ ପଜିଟିଭ୍ ରେସ୍ପନ୍ସ ଦେଇକି ଆସିଛି।